ଦେଶରେ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଥିବା ବେଳେ ପ୍ରସ୍ତୁତି ଜୋରଦାର କଲେଣି ବିଭିନ୍ନ ରାଜନୈତିକ ଦଳ। ଏହି କ୍ରମରେ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସୁପ୍ରିମକୋର୍ଟଙ୍କ ତରଫରୁ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିବା ପରେ ଏହା କଂଗ୍ରେସ ପାଇଁ ସଞ୍ଜୀବନୀ ପାଲଟିଛି। ମୋଦିଙ୍କୁ ଟକ୍କର ଦେବା ପାଇଁ କିଏ ହେବେ ପ୍ରଧାନମନ୍ତ୍ରୀ ଚେହେରା, ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରବିବାର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଘୋଷଣା କରିଛନ୍ତି। ଦୀର୍ଘଦିନ ଧରି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏହା ଉପରୁ ପରଦା ହଟାଇଛନ୍ତି ଗେହଲଟ। ଏହାସହ ଗେହଲଟ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ତାହା ବିରୋଧୀ ଦଳ ଉପରେ ପ୍ରବଳ ଚାପ ପକାଇଛି। 26ଟି ବିରୋଧୀ ଦଳ ଏକାଠି ହୋଇ ବିରୋଧୀ ମେଣ୍ଟ ଇଣ୍ଡିଆ ଗଢ଼ିଛନ୍ତି। ଏସବୁ ଭିତରେ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବିବେଚିତ କରିବା ନେଇ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଫେରିବା ପରେ ଏବେ ଦଳ ପକ୍ଷରୁ ନିର୍ବାଚନ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିରୋଧୀ ଦଳକୁ ନିଜ ଅଭିଭାଷଣରେ ଟାର୍ଗେଟ କରୁଛନ୍ତି ସାଂସଦ ରାହୁଲ। ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି ସାଂସଦ। ଆସନ୍ତା ଅଗଷ୍ଟ 31 ତାରିଖରେ ମୁମ୍ବାଇରେ ବସିବ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଏହା ପୂର୍ବରୁ ଗେହଲଟଙ୍କ ଏଭଳି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ତାଙ୍କୁ ଆଣିଦେଇଛି ଆଉ ଏକ ସଫଳତା। ପୂର୍ବ ଅପେକ୍ଷା ଲୋକ ତାଙ୍କୁ ଏବେ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି। ଲୋକଙ୍କ ଭିତରେ ଉଜ୍ଜଳ ହୋଇଛି ରାହୁଲଙ୍କ ଛବି। ତେବେ ଆସନ୍ତା ବୈଠକ ପରେ ଔପଚାରିକ ଭାବେ ଏହି ମନ୍ତବ୍ୟର ସ୍ପଷ୍ଟତା ଜଣାପଡ଼ିବ। ନିଜ ଅଭିଭାଷଣରେ ଗେହଲଟ କହିଛନ୍ତି ଯେ ଦେଶରେ ଯେତେବେଳେ ମୋଦିଙ୍କ ଲୋକପ୍ରିୟତା ଶୀର୍ଷରେ ଥିଲା, ସେତେବେଳେ ବି ସେ 50% ଭୋଟ ହାତେଇ ପାରିନଥିଲେ। ଗେହଲଟଙ୍କ ଏଭଳି ବିବୃତ୍ତି ଏବେ ରାଜନୈତିକ ମାହୋଲକୁ ସରଗରମ କରିଦେଇଛି। 2024 ନିର୍ବାଚନରେ କିଏ ହାତେଇବ ସରକାର, ସେ ନେଇ ଏବେଠୁ ବିଭିନ୍ନ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଲେଣି। ଅପରପକ୍ଷରେ ଆସନ୍ତା ନିର୍ବାଚନରେ ଏନ୍ଡିଏ କ୍ଷମତାକୁ ଫେରିପାରିବ ନାହିଁ ବୋଲି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।